ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ମୋ ଷ୍ଟୁଡ଼ିଓରୁ, 91 ସିଦ୍ଧାର୍ଥ ଏଫ୍ଏମ୍ର ଷ୍ଟୁଡ଼ିଓରୁ, ଯୋଉଠି ମୁଁ ଶୋ କରେ। ଏଇଟା ହେଉଛି ମୋ ଅନ୍ ଏୟାର ଆଣ୍ଡ ଆଜିର ଡେଟି ମୁଁ ମୋ ଅଫିସର ସମସ୍ତଙ୍କ ସହିତ ସେୟାର କରିବି। ଇଏ ହେଉଛନ୍ତି ମୋନାଦି। ହାଏ ମୋନାଦି। କେତେ ଫଟୋ ଭିଡ଼ିଓ। ସୋ ଫାଇନାଲି ବହୁତ ଦିନ ପରେ ମୁଁ ଅଫିସକୁ ଆସିଛି ଆଣ୍ଡ ମୋ ଫେଭରାଇଟ୍ ଷ୍ଟୁଡ଼ିଓକୁ ମୁଁ ଏଣ୍ଟ୍ରି କରୁଛି। କିଏ ରେକର୍ଡ଼ରେ ଅଛନ୍ତି ମୁଁ ଜାଣିନି, ବଟ୍ ୟେସ୍, ଯିଏ ବି ଥାଆନ୍ତୁ, ଦେଖିକି ମୁଁ ଖୁସି ହେବି। ସିଏ ଖୁସି ହେଉଛନ୍ତି ଦେଖି। ଓ ମାଇ ଗଡ୍, ହେଲୋ ହେଲୋ।
କେତେ ଦିନ ପରେ ତୁ ଆଜି ଆସିଛୁ? ତୁ କୁଆଡେ ଥିଲୁ? ଏତେ ଦିନ ହେଲା ତୁ କୋଉଠି ଥିଲୁ?
ତ ବର୍ତ୍ତମାନ ମୁନ୍ନା ଭାଇ ଅଛନ୍ତି। ଯେମିତିକି ବହୁତ ଦିନ ପରେ ଆଜି ମୁଁ ଅଫିସ୍ ଆସିଛି ଆଣ୍ଡ ଫାଷ୍ଟ ଏଇ ରୁମ୍କୁ ଏଣ୍ଟ୍ରି କଲି, because ଏଇଥିପାଇଁ କି ମୁଁ ଯେବେ ଡେ ୱାନ୍ ଆସିଲି, ଏଇ ରୁମ୍କୁ ଫାଷ୍ଟ ଏଣ୍ଟ୍ରି କରିଥିଲି। ଆଣ୍ଡ ରେକର୍ଡ ଯିଏ ଥିଲେ ମୁନ୍ନା ଭାଇ, ଆଜି ବି ସେ ଅଛନ୍ତି। ହାପି ଦିୱାଲି।
ହାପି ଦିୱାଲି।
ଖୁସି ମତେ ଦେଖିକି?
ଆଉ ବହୁତ ଖୁସି।
ନା ମନ ଦୁଃଖ ହଉଛି ନା କାହିଁକି ଆସିଲ, ମତେ ମାରିବ?
ବହୁତ। ଆରେ, ପରଦିନ ମୁଁ ଭାବୁଥିଲି, ମୁଁ କହିଲି କେତେ ଦିନ ହେଲାଣି କଣ ଫୋନ ନାହିଁ, ଆସୁନି, କଣ ଖବର ତାର କଣ?
ସେୟା ମୁଁ ଭାବୁଛି, ମୋ ତଣ୍ଟିରେ ଏତେ ଥର କାହିଁକି ଖାଇବା ଲାଖୁଛି। ଯାବେ ନା କାହିଁକି, ମୋର ଫେଭରେଟ୍ ରୁମ୍ ଏଇଟା। ଭଲ ଅଛ?
ହଁ, ବଢିଆ।
ମୁଁ ଅଲଗା ରୁମ୍ ଟିକେ ବୁଲିକି ପଳେଇ ଆସେ।